କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆସନ୍ତାକାଲି ବନ୍ଦେ ଉତ୍କଳ ଜନନୀ ଗାଇବେ ରାଜ୍ୟବାସୀ। ଏ ଗୀତକୁ ଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଓଡ଼ିଆଙ୍କୁ ଅନୁରୋଧ କରିଛନ୍ତି। ସହଯୋଗ କରିବା ପାଇଁ ବିରୋଧୀ ଦଳ ନେତାଙ୍କ ସହିତ ଗତକାଲି କଥା ହୋଇଥିଲେ ନବୀନ। ଏହାକୁ ସ୍ୱାଗତ କରିଥିଲେ ମଧ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବହୁ ବର୍ଷ ପରେ ବିରୋଧୀଙ୍କର କଥା ମୁଖ୍ୟମନ୍ତ୍ରୀଙ୍କର ମନେ ପଡ଼ିଛି। 20 ବର୍ଷ ଭିତରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ଅନୁରୋଧ କରିଛନ୍ତି। ସେହିପରି ବିଜେପି ନେତା ବିଜୟ ମହାପାତ୍ର ସଚିବାଳୟରେ ସମସ୍ତ ଦଳର ନେତାଙ୍କ ସହିତ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ବିରୋଧୀଙ୍କ ମନ୍ତବ୍ୟର ଜବାବ ରଖି ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି, ବର୍ତ୍ତମାନ ରାଜନୈତିକ ବୟାନବାଜି ଗ୍ରହଣୀୟ ନୁହେଁ, ସବୁ ରାଜନୈତିକ ଦଳ ଏକଜୁଟ ହେବା ଉଚିତ।
ବିଗତ 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ମହାଶୟ କେବେ ବିରୋଧୀ ଦଳଙ୍କର କୌଣସି ସହାୟତା ଆବଶ୍ୟକ ମନେ କରିନଥିଲେ। ଏବେ ସବୁ ବିରୋଧୀ ଦଳଙ୍କୁ ସେ ଅନୁରୋଧ କରିଛନ୍ତି, ଆସନ୍ତାକାଲି 5ଟା 30 ମିନିଟରେ ଆମର ଯେଉଁ ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଅନୁରୋଧ କରିଛନ୍ତି। ଭଲ ପ୍ରସ୍ତାବ, ସ୍ୱାଗତ ଯୋଗ୍ୟ। ମୁଁ ତାଙ୍କୁ କହିଥିଲି ଯେ ଜନମନ ଗଣ ଅଧିନାୟକ ଏବଂ ବନ୍ଦେ ଉତ୍କଳ ଜନନୀ ଗାନ କରିବାରେ ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ କୌଣସି ଅସୁବିଧା ନାହିଁ, ଏହା ଆମେମାନେ କରିବୁ।
ସେ ପ୍ରସ୍ତାବ ସାଙ୍ଗରେ ଅସହମତି ହେବାର କିଛି ପ୍ରଶ୍ନ ଉଠୁନି। ସମସ୍ତେ ସେଥିରେ ସହମତ ପ୍ରକାଶ କରିବେ, ସବୁ ରାଜନୈତିକ ଦଳ ହୁଅନ୍ତୁ ବା ଏଭଳି ଏକ ବିପଜ୍ଜନକ ଅବସ୍ଥା ସମୟରେ ଅସହମତିର ପ୍ରଶ୍ନ ଉଠୁନି। କିନ୍ତୁ ମୋର ଗୋଟିଏ ପ୍ରସ୍ତାବ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଚିବାଳୟ ଆଗରେ ସୋସିଆଲ ଡିଷ୍ଟାନ୍ସ ରଖିକିରି ସବୁ ଦଳର ନେତାମାନଙ୍କ ସାଙ୍ଗରେ ସେ ନିଜେ ଛିଡ଼ା ହେଇକି ରୁହନ୍ତୁ, ସେଠି ନିଜେ ଗାନ କରନ୍ତୁ, ୱିଦାଉଟ୍ ଏନି ଟେକ୍ନିକାଲ ଆସିଷ୍ଟାନ୍ସ ନିଜେ ଗାନ କରନ୍ତୁ। ଆମେ ସମସ୍ତେ ଉପସ୍ଥିତ ରହିବୁ, ସିଏ ଗାନ କରିବେ, ଆମେ ସେ ଗାନ ସାଙ୍ଗରେ ସ୍ୱର ମିଳେଇବୁ।
ଯେତେବେଳେ କରୋନାକୁ ଆମେ ମୁକାବିଲା କରୁଛେ, ସେତେବେଳେ ଦଳମତ ନିର୍ବିଶେଷରେ ଆମେ ଜନସାଧାରଣଙ୍କର ସେବା ଆମ ସମସ୍ତଙ୍କ ଉତ୍ତରଦାୟିତ୍ୱ ହେବା ଉଚିତ। ବର୍ତ୍ତମାନ କୌଣସି ରାଜନୈତିକ ବୟାନବାଜି ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ।